କେନ୍ଦ୍ରାପଡା ଜିଲ୍ଲା ନାବାଳିକା ପରୀ ଅପହରଣ ଘଟଣାଟି ଘଟିଛି କେନ୍ଦ୍ରାପଡା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ମୂଳବସନ୍ତ ଗ୍ରାମର ପିତା ପ୍ରତାପ ସ୍ୱାଇଁଙ୍କ ଝିଅ ପ୍ରିୟଙ୍କା ପ୍ରିୟଦର୍ଶିନୀ ସ୍ୱାଇଁଙ୍କୁ କିଛି ଦୁର୍ବୃତ୍ତ ଘରେ କେହି ନଥିବା ସମୟରେ ଘରୁ ଉଠାଇ ନେଇଛନ୍ତି। କିନ୍ତୁ ପରିବାର ଲୋକେ ସନ୍ଧ୍ୟା ସମୟରେ ଘରକୁ ଫେରି ଦେଖନ୍ତି ଝିଅ ନାହିଁ ଏବଂ ଘରର ଆସବାବପତ୍ର ଏଣେତେଣେ ଫିଙ୍ଗି ହୋଇ ପଡ଼ିଛି। ଝିଅକୁ ବହୁତ ଖୋଜାଖୋଜି କରିବା ସହିତ ସାହି ପଡ଼ିଶାରେ ପଚରାଉଚରା କରି ମଧ୍ୟ କିଛି ସଠିକ୍ ଉତ୍ତର ନ ପାଇବାରୁ ପରଦିନ ଏନେଇ 21/1/21ରେ ମହାକାଳପଡ଼ା ଥାନାରେ ଏକ ଲିଖିତ ଅଭିଯୋଗ ପିତା ପ୍ରତାପ ଓ ମାତା ମମତା କରିଥିଲେ। ହେଲେ ଆଜି ପର୍ଯ୍ୟନ୍ତ କୌଣସି ଖବର ଝିଅର ପରିବାର ଲୋକେ ପାଇନାହାନ୍ତି ବୋଲି ଝିଅର ମା ଓ ଜେଜେମା ଉଭୟ ଗଣମାଧ୍ୟମ ପ୍ରତିନିଧିଙ୍କୁ କୋହଭରା କଣ୍ଠରେ କହିଛନ୍ତି। ଆଉ ପ୍ରଶାସନ ନିକଟରେ ଗୁହାରି କରିଛନ୍ତି କି ତାଙ୍କ ଝିଅ ପୋଲିସ ଯଦି ଖୋଜି ଆଣି ତାଙ୍କ କୋଳକୁ ଫେରାଇ ଦେବେ, ତାହେଲେ ପରିବାର ଲୋକେ ଚିରଉପକୃତ ହେବେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ପରିବାର ଲୋକେ ଓ ଗ୍ରାମବାସୀ। କେନ୍ଦ୍ରାପଡ଼ାରୁ ମନୋଜ କୁମାର।
ମୂଳୁ ବସନ୍ତ ଗ୍ରାମ, ବଳିପାଳ ପଞ୍ଚାୟତ ଆଉ କେନ୍ଦ୍ରାପଡ଼ା ଜିଲ୍ଲା।
କ'ଣ ଆପଣଙ୍କ ଗାଁରେ ଗୋଟେ ଝିଅ ଅପହରଣ କେସ୍ ଆମେ ଜାଣିଲୁ, କ'ଣ?
ସେ ଆମ ଗାଁରେ ଗୋଟେ 15 ବର୍ଷ ଝିଅକୁ ଅନ୍ଧୁଳିର ଅଜୟ ମଳିକ ପୁଅ ଟୁଲୁ ମଳିକ, ଆମେ ଯାହା ଖବର ପାଇଲୁ, ସେ ତାକୁ ରାତି 11ଟାରେ ନେଇଯାଇଛି। ଆଉ ତାର ବୟସ ବି 17 ହେଇନି। ତାପରେ ଆମେ ତାଙ୍କ ଘର ପାଖକୁ ଯାଇଥିଲୁ, ସେମାନେ କହିଲେ ଆମେ ବୁଝିକିରି ନେଇ ତୁମ ଝିଅକୁ ଛାଡ଼ିଦେବୁ। କିନ୍ତୁ ତା ପରବର୍ତ୍ତୀ ଷ୍ଟେପ୍ରେ ସେମାନେ ଛାଡ଼ୁନାହାନ୍ତି ନା ବି କହୁନାହାନ୍ତି। ତା ବାପାକୁ ବି ଆମେ ଏଫଆଇଆର୍ କରିକି ତା ପୁଅ ନାଁରେ କରିଛୁ ଏଫଆଇଆର୍। ବାପାକୁ ବି ନେଇଥିଲୁ ଥାନାକୁ, ସେ କହିଲା ମୁଁ କୌଣସି ପ୍ରକାର ତୁମ ଝିଅକୁ ଫେରେଇ ଦେବି। ଆଉ ଏପର୍ଯ୍ୟନ୍ତ କିଛି ଡିସ୍କସ୍ କରୁନାହାନ୍ତି।
ସେ କ'ଣ କେମିତି ନେଇଗଲା? ରାତିରେ ଏକା ଆସି ନେଲା ନା ତା ସାଙ୍ଗରେ କିଏ ଥିଲେ?
ତାପରେ ତା ସାଙ୍ଗରେ ଥିଲେ ବୋଲି ଆମେ ପ୍ରମାଣ ପାଉଛୁ। କ'ଣ ଆମେ ଖବର ପାଇଲୁ ଯେ ରାଜପୁର ଗୋଲକ ମଳିକ ପୁଅ କାହ୍ନୁ ମଳିକ, ସେ ଏଠୁ ନେଇକରି ତାଙ୍କ ଘରେ ରଖିଥିଲା। ସକାଳୁ ସକାଳୁ ଇଏ ଅନ୍ଧୁଳି ବିଦା କଲା ବୋଲି ସେ କହିଲା। ତାପରେ ଆଉ ତ ଆମେ ତ ପାଉନୁ।
ମାଉସୀ?
ଗୁଲୁରି ସ୍ୱାଇଁ।
କ'ଣ ହେଇଛି ଆପଣଙ୍କର ଅସୁବିଧା?
ନାତୁଣୀକି ଅପହରଣ କରି ନେଇଯାଇଛନ୍ତି। କ'ଣ ତା ବାପା ନାଁ ହେଉଛି ଅଜୟ ମଳିକ, ତା ପୁଅ ନାଁ ହେଉଛି ଟୁଲୁ ମଳିକ। ତା ସାଙ୍ଗରେ ଗୋଲକ ମଳିକ ପୁଅ, ତା ପୁଅ ନାଁ କାହ୍ନୁ। ଆମେ ବାପ ବୁଢ଼ୀ ଆଡ଼ି ଲୋକ, ଆମେ ଏତେ କଥା କେମିତି କହିପାରିବୁ? ଆମ ଘର ତ ଏ ବେଶମୂଳ ହେଇଯାଇଛି। ଯେତେବେଳେ ନାତୁଣୀ ପଳେଇ ଯାଇଛି, ଆମର ଖାଇବା ପିଇବା ସବୁ ବନ୍ଦ। ଥାନାରେ ଆମେ ଏତଲା ଦେଲୁ, ତା ବାପାକୁ ନେଲେ, ପୁଣି ଛାଡ଼ିଦେଲେ। ଆମର କିଛି ବିଚାର କଲେନି ଥାନା ବାଲା। ଆମେ କ'ଣ କରିବୁ? ଆମେ ତ ସେଇ ନାଗି ତ ଆପଣଙ୍କ ପାଖରେ ଅନୁରୋଧ କରୁଛୁ, ଆମ ଝିଅଟି କେମିତି ମିଳୁ।
ଆପଣ ଥାନାକୁ ଯାଇଥିଲେ ନିଜେ?
ଥାନାକୁ ମୁଁ ଯାଇନି, ବୋଉ ଯାଇଥିଲେ।
କ'ଣ ବୋଉ କହିଲେ ଥାନା ବାଲା?
ବୋଉ କହିଲା ଆମେ ତା ବାପାକୁ ଆଣିଛୁ ଆଉ ଝିଅକୁ ଖୋଜିକି ଦେବୁ, ଖୋଜିକି ଦେବୁ ବୋଲି। ତା ବାପା ବି କହିଲା ହଁ, ମୁଁ ଚେଷ୍ଟା କରିବି।
ଝିଅ ଆପଣଙ୍କର କେତେ ଦିନ ହେଲା ଅପହରଣ ହେଲାଣି?
4 ଦିନ ହେଲା ଆଜିକି।
ଥାନା ବାଲା କିଛି ଆକ୍ସନ୍ ନେଇନାହାନ୍ତି?
ଥାନା ବାଲା ଆକ୍ସନ୍ ଆସିଲେ, ତାଙ୍କର ଦେଖିଲେ, କାଲି ଇନକ୍ୱାରି କଲେ, ଗଲେ।
କ'ଣ ଆପଣଙ୍କର ଅସୁବିଧା ହେଇଛି ଆମକୁ ଡକେଇଲେ?
ଝିଅକୁ ଅପହରଣ କରି ନେଇଯାଇଛନ୍ତି।
କିଏ ନେଇଯାଇଛି?
ସେଟା ମୁଁ ଜାଣିନି କିଏ ନେଇଛନ୍ତି, ଏପର୍ଯ୍ୟନ୍ତ ସନ୍ଧାନ ପାଉନି।
ଟୁଲୁ ମଳିକ ନାଁରେ।
କିନ୍ତୁ ଏଫଆଇଆର୍ ଦେଇଥିଲୁ ଯାଇକି ଥାନାରେ। ଟୁଲୁ ମଳିକ।
ବାପା ନାଁ ଅଜୟ ମଳିକ।
ବାପା ନାଁ ଅର୍ଜୁନ ମଳିକ।
ଅର୍ଜୁନ ମଳିକ ପୁଅ କିଏ?
ଅଜୟ ମଳିକ।
ଅଜୟ ମଳିକ।
ଅଜୟ ମଳିକ ପୁଅ ଅପହରଣ କରି ଆପଣ କେମିତି ଥାନାରେ ଏଫଆଇଆର୍ ଦେଇଛନ୍ତି? କେତେ ଦିନ ହେଲାଣି?
4 ଦିନ ହେଲାଣି।
ଥାନା ବାଲା କ'ଣ କହୁଛନ୍ତି?
ନହେଲେ ଆସିଥିଲେ କାଲି ସାର୍, ସେଦିନ ତାଙ୍କୁ ନେଇଥିଲେ, ବାପାକୁ ନେଇଥିଲେ ଥାନାକୁ, ନେଇ ରଖିଲେ, ତାପରେ ତାକୁ ବାପାକୁ ଛାଡ଼ି ଦେଇଛନ୍ତି।
କା ବାପାକୁ ଛାଡ଼ି ଦେଇଛନ୍ତି?
ପୁଅର ବାପାକୁ।
ପୁଅର ନାଁ କ'ଣ? ପୁଅର ବାପା ସ୍ୱୀକାର କଲେ ତାଙ୍କ ପୁଅ ଅପହରଣ କରିଛନ୍ତି ଆପଣଙ୍କ ଝିଅ?
କହିପାରୁନାହାନ୍ତି, କହୁଛନ୍ତି ହଁ, କହୁଛନ୍ତି ହଁ ନେଇଛନ୍ତି, ହେଲେ।
ଆପଣଙ୍କ ଝିଅର ବୟସ କେତେ?
15 ବର୍ଷ।
ଯିଏ ଅପହରଣ କରିଛି ତା ବୟସ କେତେ?
ସେ 17 ବର୍ଷ କହୁଛନ୍ତି।
କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।